ଓ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳ ପକ୍ଷରୁ ମୋ ଓଡ଼ିଶା ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଶୁକ୍ରବାର ଅପରାହ୍ନ 9 ଘଟିକାରେ ସ୍ଥାନୀୟ ସୂଚନା ଭବନରେ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 67 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୁଜଙ୍ଗ ଯୁବ ବିଜେଡି ସଭାପତି ମାନଭଞ୍ଜନ ମଲ୍ଲ, ଉପସଭାପତି ଜଗବନ୍ଧୁ ଦାସ, କୁଜଙ୍ଗ ଛାତ୍ର ବିଜେଡି ସଭାପତି ମହେଶ୍ୱର ଦାସ, ଯୁବ ବିଜେଡି ସାଂଗଠନିକ ତଥା IT cell ମୁଖ୍ୟ ଅରୂପ ପ୍ରସାଦ ମହାନ୍ତି, ରାଜ୍ୟ ଯୁବ ବିଜେଡି ସମ୍ପାଦକ ତ୍ରିଲୋଚନ ତରାଇ, ରାଜ୍ୟ ଯୁବ ସାଂଗଠନିକ ସମ୍ପାଦକ ରଶ୍ମି ରଞ୍ଜନ ଦାସ, ରାଜ୍ୟ ଛାତ୍ର ସମ୍ପାଦକ ରୁଚିସ୍ମିତା ବେହେରା, ଜଗତସିଂହପୁର ଜିଲ୍ଲା ଛାତ୍ର ସଭାପତି ସମ୍ବିତ ଲେଙ୍କା ପ୍ରମୁଖ ଯୋଗଦେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ଯୁବ ଛାତ୍ର ଓ ସଦସ୍ୟଙ୍କୁ ଅଧିକ ଉତ୍ସାହିତ କରିବା ସହ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମୋ ଓଡ଼ିଶା ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ରାଜ୍ୟର ପୁରପଲ୍ଲୀରେ ସଫଳ ଓ ସାକାର ହୋଇପାରିଛି। ସଂଗୃହୀତ ରକ୍ତରେ ବହୁ ମୂଲ୍ୟବାନ ଜୀବନ ବଞ୍ଚାଇ ହେଉଛି ବୋଲି ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ମତ ରଖିଥିଲେ। ଶେଷରେ ରକ୍ତଦାତା କରୋନା ଯୋଦ୍ଧାଙ୍କୁ ପ୍ରମାଣପତ୍ର ମୁଖ୍ୟ ଅତିଥି ଦ୍ୱାରା ପ୍ରଦାନ କରାଯାଇଥିଲା।
ଲୋକମାନଙ୍କୁ ଦେଖିବାକୁ ପଡୁଛି ଏବଂ କରୋନା କଟକଣାକୁ ଫୁଲ କରାଯାଇଛି, କ'ଣ କହିବେ?
ଆଜି ଗୋଟେ ନିଶ୍ଚିନ୍ତ ରୂପେ ଆମ ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି ସମଗ୍ର ଓଡ଼ିଶା ପ୍ରତି ଏବଂ ସ୍ପେସିଆଲି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସବୁ ୱିଙ୍ଗସ୍ ପ୍ରତି, ଯେ ଓଡ଼ିଶାର କୌଣସି ଲୋକ ବିନା ରକ୍ତରେ, ରକ୍ତର ଅଭାବ କେବେ ପରିଲକ୍ଷିତ କରିପାରିବେ ନାହିଁ, ତାକୁ ସୁଚାରୁ ରୂପେ ପ୍ରେରଣ କରିବାକୁ ଯାଇ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଆମର ସମସ୍ତଙ୍କର ପ୍ରିୟ ସମ୍ବିତ ରାଉତରାୟ ଭାଇଙ୍କର ନିର୍ଦ୍ଦେଶରେ ଆଜି ଯୁବ ଛାତ୍ର ଏକାଠି ହେଇକରି ଆମେ ଆଜି ସୁନ୍ଦର ଭାବରେ ଆଜି ରକ୍ତର ବ୍ଲଡ଼ ଡୋନେସନର କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବେସିକାଲି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବାର ଗୋଟେ ମାର୍ଗଦର୍ଶକ ସାଜିଛନ୍ତି। ଏବଂ
ଆପଣ ଯୋଉ କହିଲେ, ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରକ୍ତର ଅଭାବ ଅଛି ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ଦରକାର, କିନ୍ତୁ
ମୁଖ୍ୟମନ୍ତ୍ରୀ କହିଛନ୍ତି ରକ୍ତର ଅଭାବ ଅଛି, ଯେ ରକ୍ତର ଅଭାବ ରହିବ ନାହିଁ।
ଆଚ୍ଛା, ଶତାଧିକ ସଂଖ୍ୟାର ଲୋକମାନଙ୍କୁ ନେଇକି ରକ୍ତଦାନ ଶିବିର କରିବା ପାଇଁ ଯେ କି କରୋନା କଟକଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି?
ନାଇଁ, ସମସ୍ତେ ମାସ୍କ ଆଜି କୋଭିଡ ଟାଇମରେ ଯୋଉ ରକ୍ତର ଯୋଉ ଅଭାବ ରହିଛି, ସେ ଅଭାବକୁ ଆମେ ଦୂର କରିବାକୁ ପ୍ରଚେଷ୍ଟା କରିଛୁ। ସେଥିପାଇଁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ କି, ଧନ୍ୟବାଦ ଦେଉଛୁ ଆମର ବଡ଼ ଭାଇ ବିଧାୟକ ମହୋଦୟଙ୍କୁ। ଏବଂ ସମସ୍ତେ ଯେହେତୁ କୋଭିଡର ଗାଇଡ଼ଲାଇନ୍ ମାନିକିରି ଅଛନ୍ତି, ଦେଖନ୍ତୁ ଡାକ୍ତରମାନେ ଆସିଛନ୍ତି ଏବଂ ସମସ୍ତେ ସାନିଟାଇଜ ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି ସମସ୍ତେ। ଆମେ ଯେକୌଣସି କୋଭିଡର ଗାଇଡ଼ଲାଇନ୍ ମାନିକିରି ଆମେ
ମହାମାରୀ କରୋନା ପାଇଁ କୁଜଙ୍ଗ ବଜାରକୁ ସଟଡାଉନ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, କିନ୍ତୁ ଏଠି ରକ୍ତଦାନ ଶିବିରରେ ଶତାଧିକ ସଂଖ୍ୟାର ଲୋକଙ୍କୁ ଦେଖିବାକୁ ପଡୁଛି।
ନାଇଁ, ଶତାଧିକ ଲୋକ ନାହିଁ। ଦେଖନ୍ତୁ, ଏଠି ଅଧେ ଲୋକମାନେ ତାଙ୍କର ସ୍ୱ ହୃଦୟରେ ସ୍ୱ ଇଚ୍ଛାରେ ଆସିଛନ୍ତି। ଆମେ ସେଥିପାଇଁ ଗୋଟେ ପ୍ରଚାର ବୁଲେଇଥିଲୁ ଯେ ଏବଂ ଏଥିରେ ଆମେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ଲୋକମାନେ ହେଲେ ଆମର, ସବୁ ପରିବାର ଆମର। ବିଜୁ ଜନତା ଦଳ ଗୋଟେ ସେବାକାରୀ ଦଳ। ଯାହାର ଇଚ୍ଛା ହେଲେ ସେ ସ୍ୱ ହୃଦୟରେ ଯେ ଆସିଛନ୍ତି, ରକ୍ତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେ ଆଜି ତାଙ୍କର ଭଲ ପାଇବା ଆଜି ନିଦର୍ଶନ ଦେଖେଇଛନ୍ତି।
ସାଧାରଣ ଲୋକଙ୍କୁ ପୋଲିସ ମାସ୍କ ନ ପିନ୍ଧିଲା ବେଳକୁ ବାଡ଼ଉଛି ଏବଂ ସାଧାରଣ ଲୋକ
ନାଇଁ, ଆପଣ ଦେଖନ୍ତୁ, ସମସ୍ତେ ମାସ୍କ ପିନ୍ଧୁଛନ୍ତି।
ସାଧାରଣ ଲୋକଙ୍କ ପାଇଁ ଗୋଟେ ଗାଇଡଲାଇନ ଅଲଗା ଆଉ ବିଜୁ ଜନତା ଦଳ ପାଇଁ ଗୋଟେ ଗାଇଡଲାଇନ ଅଲଗା କି?
ନା, ସମ୍ପୂର୍ଣ୍ଣ ଆପଣ ଭୁଲ କଥା କହିଲେ। ସାଧାରଣ ଲୋକ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ରୁଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ହିଁ ଯୋଉ ପ୍ରୋଟୋକଲ ତିଆରି କରନ୍ତି।
ସଭା ସମିତି ମିଟିଂ ପାଇଁ ସରକାର କେତେ ଜଣଙ୍କ ପାଇଁ ଅନୁମତି ଦେଇଛନ୍ତି?
କଣ କହିଲେ?
ସଭା ସମିତି ମିଟିଂ ପାଇଁ ସରକାର କେତେ ଜଣଙ୍କୁ ବସିବା ପାଇଁ ଅନୁମତି ଦେଇଛନ୍ତି?
ନାଇଁ, ମିଟିଂ ନାହିଁ। ଏଇଟା ଯେହେତୁ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ବିଧାୟକ ଉଦ୍ଘାଟନ କଲେ। ଏଇଟା ସଭା ନୁହେଁ, ଏଇଟା ସଭା ନୁହେଁ। ଯେହେତୁ ରକ୍ତଦାନ ପାଇଁ ଚାଲିଛି, ବିଧାୟକ ଆସିଲେ ଏବଂ ଆମର କିଛି ସାର୍ଟିଫିକେଟ୍, ଯେଉଁମାନେ ମୋ ଭାଇ ବନ୍ଧୁମାନେ ରକ୍ତ ଦେଉଛନ୍ତି, ସେମାନେ ତାଙ୍କର ଗୋଟେ ପରିଚୟ ପତ୍ର ପାଇବେ। ତେଣୁ ବିଧାୟକଙ୍କ ହାତରୁ ପାଇବେ। ଜଷ୍ଟ ବିଧାୟକଙ୍କର ଗୋଟେ ବାର୍ତ୍ତା ଯାଉଛି ଏଇଟା। This is not a meeting actually.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆଜି କୁଜଙ୍ଗରେ ଗୋଟେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି।
ଆଜିର ଏହି ରକ୍ତଦାନ ଶିବିରର ସଭାପତି
ଏବଂ ସ୍ୱତଃପ୍ରବୃତ୍ତ ଭାବେ ବହୁତ ଭଲେଣ୍ଟିୟର ଆସିଛନ୍ତି ଦେବା ପାଇଁ।
ଏବଂ ଆମର ସମ୍ମାନୀୟ ଅତିଥି, ଆମର ବିଧାୟକ
ଟାର୍ଗେଟ ରହିଛି ଆମର ପାଖାପାଖି 150 ୟୁନିଟ୍।
ଏବଂ ଅନ୍ୟାନ୍ୟ
ସୁଦ୍ଧା 100 ୟୁନିଟ୍ ଅତିକ୍ରମ କରିଗଲାଣି।
କର୍ମକର୍ତ୍ତା, ଶୁଭେଚ୍ଛୁ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା କଥା
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଆହ୍ୱାନ ଅଛି ଓଡ଼ିଶା ମୋ ପରିବାର, ସେଇ ଓଡ଼ିଶା ମୋ ପରିବାର ତରଫରୁ ଏକ ନିଷ୍ପତ୍ତି ନେଇଛନ୍ତି ଯେ ଆମ ରାଜ୍ୟରେ ଏହି
ଆମ ରାଜ୍ୟରେ ଯେମିତି ରକ୍ତର ଅଭାବ କାରଣ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ରକ୍ତର ଅଭାବ ଜନିତ
କିମ୍ବା ରକ୍ତ ଅଭାବ ଯୋଗୁଁ ଜୀବନ ନଷ୍ଟ ନ ହଉ, ସାରା ରାଜ୍ୟରେ ଚାଲିଛି ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିଛି।
କିନ୍ତୁ ଆପାତତଃ ଓଡ଼ିଶାରେ ସେଭଳିଆ ସୃଷ୍ଟି ନ ସେଥିପାଇଁ ଗୋଟେ ପ୍ରୟାସ। ଏବଂ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ପ୍ରଣାମ କରୁଛୁ ଏବଂ ତାଙ୍କର
ସେହି ପରିପ୍ରେକ୍ଷୀରେ ଆମର ଯୁବ ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ ଶିବିର ଆୟୋଜନ କରିଛନ୍ତି ଏବଂ ଆମର ସରକାରୀ ପଦାଧିକାରୀମାନେ ସହଯୋଗ କରୁଛନ୍ତି।
ଆଗେଇ ନେବା ପାଇଁ ଆମେ ପ୍ରତ୍ୟେକ ଜାଗାରେ ଆଜି ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ପାରାଦୀପରେ ମଧ୍ୟ ହେବାକୁ ତେଣୁ ଏଇ ଯେଉଁ ପ୍ରୟାସ, ତାକୁ ଆଗେଇ ନେବା ପାଇଁ
ସମସ୍ତଙ୍କୁ ମୋ ତରଫରୁ, ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
ପ୍ରୟାସ ମୋର ନୈତିକ ସମର୍ଥନ ତାଙ୍କ ପାଖରେ ଅଛି।
ଧନ୍ୟବାଦ।
କୋଭିଡ଼ ସମୟରେ ଯଦିଓ
ଧନ୍ୟବାଦ ବାବୁଲ ଭାଇ।
ରେଷ୍ଟ୍ରିକ୍ସନ୍ ଅଛି, ଆମେ ୟୁନିଟ୍ର 50-60 କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଭଲେଣ୍ଟିୟର ମାନେ ଏତେ ଜୋର ପ୍ରେସର କଲେ ଯେ ସ୍ୱତଃପ୍ରବୃତ୍ତ ଭାବେ ଆମେ ତାକୁ ନିରାଶ କରିବା ପାଇଁ ଆମ ଇଚ୍ଛା ମଧ୍ୟ ହେଲା ନାହିଁ। ତ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ମହାନ ପ୍ରୟାସରେ ଭାଗି ହେବା ପାଇଁ ଚାହୁଁଛନ୍ତି, ତେଣୁ ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଏବଂ ସର୍ବଶେଷରେ ଗୋଟିଏ କଥା କହିବି, ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ କୃପାରୁ
ଓଡ଼ିଶା ମୋ ପରିବାର ଜୀବନ
ମୋ ଅଞ୍ଚଳବାସୀ ହୁଅନ୍ତୁ, ସମଗ୍ର ଓଡ଼ିଶା ସମସ୍ତଙ୍କ କରୋନା ମହାବିପତ୍ତି ଜଗନ୍ନାଥ ସମସ୍ତଙ୍କୁ ରକ୍ଷା
କୁଞ୍ଜମ ଯୁବ ଛାତ୍ର ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ। ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରୁଛି।
ଏହି ସଭାର ମୁଖ୍ୟ ଅତିଥି
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।